ଗୋଟିଏ ଅଟୋରେ ଗୋ ମାଂସ ନେଇଯାଉଥିବା ଚାରିଜଣ କଂସେଇକୁ ସ୍ଥାନୀୟ ଲୋକମାନେ ବହେ ଛେଚିବା ପରେ ପୁଲିସର ଜିମା ଦେଇଛନ୍ତି। ତେବେ ରାଜ୍ୟରେ ଗୋ ଚାଲାଣ ବୃଦ୍ଧି ପାଇବା ସହିତ ଗୋ ମାଂସ ଚାଲାଣ ବଢ଼ି ଚାଲିଛି। ସେହି କ୍ରମରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଗୋ ମାଂସ ନେଇଯାଉଥିବା ଅଟୋ ଡ୍ରାଇଭରଙ୍କ ସମେତ 3 ଜଣ କଂସେଇକୁ ଗ୍ରାମବାସୀମାନେ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ମାଉସୀବାଡ଼ି ନିକଟରେ ଏକ ଅଟୋରେ ଗୋମାଂସ ନେଇ 4 ଜଣ ଲୋକ ଯାଉଥିବା ବେଳେ ଦୁର୍ଗନ୍ଧ ବାସ୍ନା ହେବାରୁ ସ୍ଥାନୀୟ ଲୋକମାନେ ଅଟୋଟିକୁ ଅଟକାଇଥିଲେ। ପରେ ସେହି ଅଟୋ ଭିତରେ ମାଂସ କାଟିବା ଧାରୁଆ ଅସ୍ତ୍ର ଓ ଗୋଟିଏ ବ୍ୟାଗରେ କିଛି ଗୋମାଂସ ରହିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଅଟୋରେ ଥିବା 4 ଜଣକୁ ଅଟକ ରଖିବା ସହିତ ଅଟୋଟିକୁ ଭଙ୍ଗାରୁଜା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଏକଡାଳି ଗ୍ରାମର ଗଦଲମୁଖୀ, ବାରିପଦା ଅଞ୍ଚଳର ପ୍ରଦୀପମୁଖୀ, ଝାଡ଼ଖଣ୍ଡ ବାହାଡ଼ାଗୁଡ଼ା ଅଞ୍ଚଳର ଦୁଃଖୀମୁଖୀ ଓ ବୀରୁମୁଖୀ ଏକ ଅଟୋ ଯୋଗେ ବାଘବୁଡ଼ା ପଟକୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକ ରଖି ଗାଡ଼ିଟିକୁ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ସମୟରେ ଅଟୋରେ ଗୋମାଂସ ଥିବା ଦେଖିବାକୁ ପାଇ ସେମାନେ ସଙ୍ଗେ ସଙ୍ଗେ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। କିନ୍ତୁ ପୁଲିସ ପହଞ୍ଚିବା ପୂର୍ବରୁ କେତେକ ଉତ୍ତ୍ୟକ୍ତ ଲୋକମାନେ ଅଟୋଟିକୁ ଭଙ୍ଗାରୁଜା କରିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଚାଳକ ଓ ଅନ୍ୟ 3 ଜଣଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ଆପଣମାନେ ତ ଜାଣିଛନ୍ତି, ଅନେକ ଦିନ ଆମେ ଚେଷ୍ଟା କରୁଛୁ, ହେଲେ ମଧ୍ୟ କିଛି ଦିନ ସକ୍ସେସ୍ ହେଉଛି, କିଛି ଦିନ ପୁଣି ଫେଲିୟର ହେଇଯାଉଛି। ଗୋ ଚାଲାଣକୁ ରୋକିବା ପାଇଁ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରୁ ଅନେକ ବିଭାଗ ଜରିଆରେ ଆମେ ଅଟକାଇବାକୁ ଚେଷ୍ଟା କରିଥାଉ, ଅନେକ କେସ୍ ମଧ୍ୟ ହେଇଛି। ଆମେ ଚାହୁଁଛୁ ଯେଉଁଟା ନିହାତି ଦରକାର କ୍ରୟ ବିକ୍ରୟ ଗୋ ମାତାମାନଙ୍କର ସେଇଟା ଚଳିବ, କିନ୍ତୁ ଯେଉଁ ଅନ୍ୟ ଉଦ୍ଦେଶ୍ୟରେ ଯେଉଁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି ସେଟାକୁ ଆମେ ବିରୋଧ କରୁଛୁ। ଏବଂ ଏହା ମଧ୍ୟରେ ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ଗୋ ମାଂସ ମଧ୍ୟ ଆମ ଓଡ଼ିଶାରେ ବା ଆମ ସାରସ୍ୱତ ନିର୍ବାଚନ ମଣ୍ଡଳୀରେ ବିକ୍ରୟ ହେଉଛି ଏବଂ ଗତକାଲି ମଧ୍ୟ 4 ଜଣଙ୍କୁ ଅଟକ ରଖାଯାଇଛି ବୋଲି ମୁଁ ଖବର ପାଇଛି। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ। ଗୋମାତାକୁ ହତ୍ୟା କରିବା ବିରୋଧରେ ଆମେ ଅଛୁ। ଚାଲାଣ କାର୍ଯ୍ୟରେ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଏଇ ଗୋ ମାଂସ ବ୍ୟବସାୟ କରିବାକୁ ଆମେ ଘୋର ନିନ୍ଦା କରୁଛୁ, ଗୋମାତାଙ୍କୁ ଅପମାନନା। ତେଣୁ ସମସ୍ତ ଦେଶବାସୀଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ହୋଟେଲ ଗୁଡ଼ାକରେ କିମ୍ବା କୌଣସି ଜାଗାରେ ମାଂସ ଖାଇଲା ପରେ ଦୁଇଥର ଚିନ୍ତା କରି ଖାଇବେ।
ତେବେ ସାର୍, ମୁଁ ଏଇଠି ଗୋଟେ କହିବାକୁ ପାଇଁ ଚାହୁଁଛି, ତେବେ ଏହା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ନୁହଁ କି?
ଏକଦମ ସତ କଥା। ହିନ୍ଦୁ ଧର୍ମ ଆମେ ତ ଗୋମାତା ବୋଲି ତାକୁ ସମ୍ବୋଧନ କରୁଛୁ, ତାଙ୍କ ପାଇଁ କୁଠାରଘାତ। ଏବଂ ଏହା ପାଇଁ ସମସ୍ତ ପ୍ରଶାସନକୁ ମଧ୍ୟ ଆମେ ଦାୟୀ କରିବା, କାରଣ ପୋଲିସ ପ୍ରଶାସନ ଜାଣିଲା ପରେ ମଧ୍ୟ ଏହାର ବିହିତ ପଦକ୍ଷେପ ନେଉନାହାନ୍ତି। ଏମାନେ ଲୋକ ଦେଖାଣିଆ କିଛି କାର୍ଯ୍ୟକଳାପ କରିକି ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇକି ସବୁ ସମାଧାନ କରିଦେଉଛନ୍ତି। ଏହା ପାଇଁ ଆମେ SP level ପର୍ଯ୍ୟନ୍ତ ଆମେ ଯାଇଥିଲୁ, ଆଲୋଚନା କରିଛୁ। ସେମାନେ ଆମକୁ ସାନ୍ତ୍ୱନା ଦେଇକି ଛାଡ଼ି ଦିଅନ୍ତି ଯେ ଆମେ ଚେଷ୍ଟା କରିବୁ ଗୋ ଚାଲାଣକୁ ରୋକିବା ପାଇଁ ଏବଂ କଠୋର ପଦକ୍ଷେପ ନେବୁ ଗୋ ମାଂସ ବିକ୍ରୟ ବା ଗୋମାତାକୁ ହତ୍ୟା କରିବା।
ତେବେ ସାଧାରଣ ଜନତା ମଧ୍ୟ ଏବେ ଉତ୍ତ୍ୟକ୍ତ ହେଲେଣି, ଯଦି ଏହାର ପ୍ରତିକାର ନ କରାଯାଏ ଆଗାମୀ ଦିନରେ ରାଜରାସ୍ତାରେ ସେମାନେ ଛିଡ଼ା ହେବେ ବୋଲି କହୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜରାସ୍ତାରେ ବି ଛିଡ଼ା ହେବାର ଆବଶ୍ୟକତା ଅଛି, ତା ସତ୍ତ୍ୱେ ଜେନେରାଲ ପବ୍ଲିକ ମଧ୍ୟ ସଚେତନ ହେବା ଦରକାର। ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ନିଜେ ପଦକ୍ଷେପ ନେବା ଦରକାର।
ଆଜ୍ଞା, ପ୍ରଦୀପ ମୁଖୀ, ଘର?
ପ୍ରଦୀପ ମୁଖୀ। ବାରିପଦା।
ବାରିପଦା। ଆସିଥିଲେ କୋଉଠି?
ଏଇଠି ଶ୍ୱଶୁର ଘର ଏକଡାଳି।
ଏକଡାଳି ଶ୍ୱଶୁର ଘର। ଆଉ ତା ଆପଣ ଯାଇଥିଲେ କୁଆଡ଼େ?
ମୁଁ ଟେମ୍ପୋରେ ମାନେ ଆଙ୍କକୁ ନେଇକିନା ଆସିଥିଲି, ସାରସକଣା କଲେ ଆମକୁ ଛାଡ଼ିଦେବ, ଏଇ ଆସିକିରି ଛାଡ଼ିଥିଲି ଆଜ୍ଞା।
ପ୍ରମାଣ ଦରକାର ନା, ପ୍ରମାଣ ଦରକାର। ଅଫିସର ଆମେ ଦେଖବା ନା, କାଢୁଆ ଅଫିସର ଆମେ ଦେଖବା ନା, ଆମେ କଣ ଦେଖବା ନା।
ଏକଡାଳି।
ବାବୁଡ଼ା ଦେଇଥିଲେ, ଆମେ ପଇସା ଆଣବା ବୋଲି ଭାଟା।
ପଇସା ଆଣତେ ଯାଇଥିଲ ବାଘବୁଡ଼ା। ତୁମ ନାମ କି?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।